ହ୍ୟାଲୋ ଗାଇସ୍, ଆପଣମାନେ ତ ସମସ୍ତେ ସ୍କୁଲ ଯାଇଥିବେ। ସବୁ ସ୍କୁଲର ଜଣେ ଜଣେ ଚେଙ୍ଗଡ଼ା ଥାନ୍ତି। ଆମ ସ୍କୁଲରେ ବି ଜଣେ ଚେଙ୍ଗଡ଼ା ଅଛି।
କିଏ ବେ ସେ? ତା ନାଁ କ'ଣ?
ତା ନାଁ ଯଦି କହିବି, ମୋତେ ସେ ବାନ୍ଧିକି ପିଟି। ଆଉ ମୁଁ ତା ନାଁ କହିବିନି, ତା କାହାଣୀ କହୁଛି ଶୁଣ। ଥରେ ତାଙ୍କ ଟ୍ୟୁସନ୍ରେ ତାଙ୍କ ସାର୍ ଗୋଟେ ପାଠ ଦେଲେ, ସେ ପାଠ କରିପାରିଲାନି। ସାର୍ ତାକୁ ଗୁଡ଼େ ଗାଡ଼ି ପିଟି ପାଟି ସବୁ ଫଟେଇ ଫାଟେଇ ଦେଲେ। ସେ ସାର୍ଙ୍କ ଉପରେ ରାଗିଗଲା। ସେ ରାଗି ଯାଇ ସାର୍ଙ୍କ ଚକାକୁ ଲିକ୍ କରିଦେଲା। ସାର୍ ଯେତେବେଳେ ଲିକ୍ ମାରିତେ ଗଲେ, ସେ ଦୋକାନୀ କହିଲା, ସିଏ ଚକା ଆଉ ହେବନି। ସେଠୁ ସାର୍ କହିଲେ, କ'ଣ କେତେଟା ଲିକ୍ ହେଇଛି? ସେ କହିଲା, 24ଟା ଲିକ୍। ସେଠୁ ସାର୍ ପୁରା କାବା ହେଇଗଲେ। ଆଉ ଦିନେ ଆମ ହେଡ଼ମାଷ୍ଟରଙ୍କ ନାଁ କହି ଗୋଟେ ଦୋକାନରୁ 50 ଟଙ୍କା ଚେନାଚୁର ଖାଇଦେଲା। ସାର୍ ଗଲାବେଳକୁ ଦୋକାନକୁ, ସେ ଲୋକଟି କହିଲା, ସାର୍, ଚେନାଚୁର ପଇସାଟା ଦଉନ, ଚେନାଚୁର। ସେଠୁ ସାର୍ କହିଲେ, କ'ଣ ଚେନାଚୁର? ଚେନାଚୁର ତ ମୁଁ ନେଇନି, ମୁଁ କାହିଁ ପଇସା ଦେମି ତମକୁ? ସେଠୁ କହିଲା, ଗୋଟେ ଛୁଆଟେ ବା ଆପଣଙ୍କ ନାଁ କହିକି 50 ଟଙ୍କା ଚେନାଚୁର ନେଇଗଲା। ସେଠୁ ସାର୍ଙ୍କୁ ଧରିନେଲେ, 50 ଟଙ୍କା ଦେଇଗଲେ ସାର୍।
ବେ, ତାକୁ କହୁଛୁ ଚେଙ୍ଗଡ଼ା, ଆଉ ତୁ କ'ଣ କମ୍ ଚେଙ୍ଗଡ଼ା?
ହଁ, ମୁଁ ଚେଙ୍ଗଡ଼ା, ଆମେ ଚେଙ୍ଗଡ଼ା। ତୁ ତା କ'ଣ ଏତେ ଚେଙ୍ଗଡ଼ା ହେମି? କିଏ ଖାଉଥିବ ନା, ତା ଥାଳିରେ ଗୋଟେ ଅଣ୍ଡା ଛଡ଼େଇ ଆଣିକି ଖାଇଦେବି। କିଏ ଟିଫିନ୍ ନେଇଥିବ ନା, ତାକୁ ଛଡ଼େଇ ଆଣିକି ଖାଇଦେବି। ତା ଭଳିଆ କ'ଣ ଦୋକାନ ସାର୍ଙ୍କୁ ନାଁ କହିକି ଖାଇମି, ସାର୍ଙ୍କ ସାଇକେଲ ଲିକ୍ କରିମି, ଏଇଭଳିଆ ନା। ତାପରେ ସ୍କୁଲରେ ଯଦି କିଛି ଚେଙ୍ଗଡ଼ା ଛୁଆ ନ ରହିବେ, ସ୍କୁଲଟା ଭଲ ଲାଗିବନି। ଗୋଟେ ଗଛର କ'ଣ ସବୁ ଫଳ ମିଠା ନା? ଗୋଟେ ଗୋଟେ କଷା ଥିବ ନା। ଆଉ ଆମେ ପା ସବୁ କଷା ଫଳ, ଆମେ କଷା ଫଳ, ଚେଙ୍ଗଡ଼ା ଦଳ। ଯଦି ଆମ ସ୍କୁଲରେ କିଛି ପର୍ବପର୍ବାଣି ହୁଏ, ସାର୍ ପ୍ରଥମେ ଆମକୁ ଖୋଜିବେ। ସେ କ'ଣ ଭଲ ପିଲାଙ୍କୁ ଖୋଜିବେ ନା? ସେ ପା ଆଳୁଆ ଗୁଡ଼ା। ଆମେ ସବୁ ଚେଙ୍ଗଡ଼ା ଦଳ, କ'ଣଠୁ କ'ଣ ଅଛୁ ଆମେ ସବୁ ଜାଣିନୁ, ସିଏ କ'ଣ ଜାଣିପାରିବେ? ଦିନେ କ'ଣ ହେଇଛି ନା, ଆମ ସାର୍ କହିଲେ, ଗୋଟେ ଛୁଆଟି କହିଲେ, ଯାଇନି ପାଣି ବୋତଲଟା ଆଣି, ମୋତେ ଶୋଷ ଲାଗିଲାଣି। ଗଲା ଆନତେ, 10 ମିନିଟ୍ ହେଇଗଲା, 10 ମିନିଟ୍ 15 ମିନିଟ୍ ହେଇଗଲା, ସିଏ ଆଇଲାନି। ସାର୍ କହିଲେ, ଜାନିବି ଦେଖିବୁ ସେ କାହିଁକି ଆଇଲାନି। ମୁଁ ଗଲାବେଳକୁ ତାର ଠିଆ ହେଇଛି ଅଫିସ୍ ଆଗରେ। ମୁଁ କହିଲି, କି ବେ, ସାର୍ ନାଇଁ ପାଣି ଆଣିନୁ କି? ସେ କହିଲା, ମୋତେ ଡର ମାନୁଛି ଅଫିସ୍କି ଯାଇକି। ହଟ ବେ, ମୁଁ ଯାଉଛି ଦେଖ ପାଣି ଆନତେ। ଆଉ ଦିଦି ସାର୍ଙ୍କର ଯାହା ଦରକାର, ସିଏ ଆସିକି ଆମକୁ କହିବେ। ଦିଦି କହିବେ, ଜାନି ମାର୍କେଟରୁ ପରିବା କିଲୋ ଘିନି ଆସିବୁ। ହଁ, ଘିନି ଆସିବୁ, ସେଥିରୁ 5 ଟଙ୍କା ମାରିନେବୁ। ପୁଣି ସାର୍ କହିବେ, ଜାନି ପାନ ବିଡ଼ି ଗୋଟେ ଘିନି ଆସିବୁ, ସେଥିରେ ବି 5 ଟଙ୍କା ମାରିଦେବୁ।
ପାନ ବିଡ଼ି ସିଗାରେଟ୍ ତମ ସାର୍ ଖାଆନ୍ତି?
ଏ ନା, ମିଛରେ କହୁଥିଲି ଆଉ।